ଏଇଟା ନିର୍ବାଚନ ଭୟ। ବିଜେଡ଼ିକୁ ଉପନିର୍ବାଚନ ହେଉ କି ନିର୍ବାଚନ ହେଉ, ତାର ଭୟ ଲାଗିଛି। ଠିକ୍ ନିର୍ବାଚନ ପୂର୍ବରୁ, ଉପନିର୍ବାଚନ ପୂର୍ବରୁ ଏ ସରକାର ଏହା କରନ୍ତି। ପ୍ରକଳ୍ପ ଯାଇ ଉଦ୍ଘାଟନ କରିବେ, ଘୋଷଣା କରିବେ, ବଡ଼ ବଡ଼ କଥା କହିବେ, ବଡ଼ ବଡ଼ ଯୋଜନା ଘୋଷଣା କରିବେ କେବଳ ନିର୍ବାଚନ ପାଇଁ। 22 ବର୍ଷରେ ପଶ୍ଚିମ ଓଡ଼ିଶା ତାଙ୍କୁ ମନେ ପଡ଼ିଲା ନାହିଁ? ପଶ୍ଚିମ ଓଡ଼ିଶାର ସମସ୍ତ ନ୍ୟାଯ୍ୟ ଦାବି ତାଙ୍କୁ ମନେ ପଡ଼ିଲା ନାହିଁ? ନିର୍ବାଚନ ଆସିଗଲେ ସେମାନଙ୍କୁ ଖାଲି ଜଣାପଡ଼ୁଛି ଯେ ପଶ୍ଚିମ ଓଡ଼ିଶାର ଅନଗ୍ରସର ହେଇକିରି ଅଛି ବୋଲି। Not only ପଶ୍ଚିମ ଓଡ଼ିଶା, ଆପଣ ସାଉଥ ଓଡ଼ିଶାକୁ ଯାଆନ୍ତୁ, ଆପଣ ନର୍ଦର୍ନ ବେଲ୍ଟକୁ ଯାଆନ୍ତୁ, ଓଡ଼ିଶାକୁ ସବୁପଟେ ଯେତେବେଳେ ନିର୍ବାଚନ ଯେଉଁ ଅଞ୍ଚଳରେ ହେଇଯିବ, ସେ ଅଞ୍ଚଳରେ ସେମାନେ ଯାଇକି ସେତେବେଳେ ବିଭିନ୍ନ ପ୍ରକଳ୍ପ ଯାକ ଘୋଷଣା କରିବେ, ଉଦ୍ଘାଟନ କରିବେ, ଫାଉଣ୍ଡେସନ୍ ଦେବେ, ଏଇ କାର୍ଯ୍ୟକ୍ରମ କରିବେ। ଏମାନଙ୍କୁ ନିର୍ବାଚନ ଭୟ ଲାଗିଛି, ସେଥିପାଇଁ ଏଇଟା କରୁଛନ୍ତି, ଅନ୍ୟ କଥା କିଛି ନୁହଁ। ଲୋକଙ୍କର ସେବା କରିବା ପାଇଁ ତାଙ୍କର କୋଉଠି ମୋଟିଭ୍ ନାହିଁ କି କିଛି କରିପାରିବେ ବି ନାହିଁ ମଧ୍ୟ। ଆପଣ 22 ବର୍ଷ, ଏହାକୁ 50 ବର୍ଷ ରଖୁନାହାନ୍ତି, କେବେ ଓଡ଼ିଶାର ଜନସାଧାରଣଙ୍କର ଭଲ କରିପାରିବେ ନାହିଁ କି ଓଡ଼ିଶାର ଉନ୍ନତି କରିବେ ନାହିଁ। କେବଳ କିଛି ମୁଷ୍ଟିମେୟ ଲୋକ ତାଙ୍କର ପାୱାର କ୍ଷମତା ରହିବା ପାଇଁ ଲୋଭରେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନ ଦେଖିକି ନିଜର ସ୍ୱାର୍ଥ ଦେଖିକିରି କେବଳ ଏମାନେ ଶାସନ କରୁଛନ୍ତି। ଆଗାମୀ ଦିନରେ 2024 ନିର୍ବାଚନ ଉଚିତ ଜବାବ ଦେବେ ଜନସାଧାରଣ ଓଡ଼ିଶାର।